ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମେ ଆଉ ଥରେ ବାହାରି ଯାଇଛୁ ଆଜି ବୁଲାବୁଲି କରିବା ପାଇଁ। ବୋର୍ ହେଉଥିଲୁ ୟାର ଘରେ ବସି ବସି। ତାପରେ ରାଇରଙ୍ଗପୁରରେ ବି, ହୋମ୍ ଟାଉନ୍ରେ ବି ଆମେ ବୁଲି ବୁଲିକି ପୁରା ବୋର୍ ହେଇଯାଇଥିଲୁ। ତ ଭାବିଲୁ ପାଖରେ କେଉଁଠି ଯାଇକି ଟିକେ ବାହାରେ ଯାଇକି ଟିକେ ବୁଲି ଆସିବା। ପାଖରେ ହିଁ ଅଛି ସେଇ ଡ୍ୟାମ୍ଟା, ସୁଲେପା ଡ୍ୟାମ୍ କହିକି। ମୟୂରଭଞ୍ଜ ଲୋକ ତ ପ୍ରାୟତଃ ଜାଣିଥିବେ, ଆଉ ବାହାରୁ ବି ଯେଉଁମାନେ ଆସିଥିବେ ମୟୂରଭଞ୍ଜକୁ ବୁଲାବୁଲି କରିବା ପାଇଁ, ସେମାନେ ନିଶ୍ଚୟ ଯାଇଥିବେ ସେଇ ଡ୍ୟାମ୍କୁ। ବଟ୍ ବହୁତ ଲୋକ ଦେଖି ବି ନାହାନ୍ତି ସେଇ ଡ୍ୟାମ୍ଟାକୁ। ତ ନେକ୍ସଟ ବ୍ଲଗ୍ ମୋର ସେଇଟା ହିଁ ରହିବ, ମୁଁ ଆପଣମାନଙ୍କୁ ଦେଖେଇବି ସେ ବ୍ଲଗ୍ରେ ଡ୍ୟାମ୍ଟାକୁ। ସେଇଟା ବହୁତ ଫେମସ୍ ଆକ୍ଚୁଆଲି। ଆଉ ଫିଲହାଲ ତ ମୁଁ ଲଞ୍ଚ କରିକି, ବଢ଼ିଆ ସେ ଲଞ୍ଚ କରିକି ମୁଁ ବସିଛି। ଦିଦି ବନେଇଥିଲା ଲଞ୍ଚ। ନବରାତ୍ରି ଚାଲିଛି, ବିନା ପିଆଜ ରସୁଣରେ ସବୁ ଖାଇବା ପିଇବା ହେଉଛି। ତ ମୁଁ ଖାଇକି ବସିଛି, ରେଡ଼ି ହିଁ ହେଉଥିଲି, ତ ଭାବିଲି ଗୋଟେ ଭିଡ଼ିଓଟା ବନେଇ ଦେଉଛି, ଗୋଟେ କ୍ୱିକ୍ ଭିଡ଼ିଓ ବନେଇଦେବି ଗେଟ୍ ରେଡ଼ି ୱିଥ୍ ମି ବାଲା। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା।
ଫର୍ଷ୍ଟ ତ ମୁଁ ଆପ୍ଲାଏ କରିବି ଡର୍ମାକୋର ଭାଇଟାମିନ୍ ସି ସେରମ୍ଟା, ଯେଉଁଟା ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ସେଥିପାଇଁ ମୁଁ ଛୋଟ ବଟଲଟା ମଗେଇଥିଲି 10 mlର। ୟାର ବଡ଼ ବଟଲଟା ବି ଅଛି, ବଟ୍ ଲକିଲି ଏଇଟା ମୋତେ ସୁଟ୍ କରିଗଲା। ତ ନେକ୍ସଟ ଟାଇମ୍ ଏଇଟା ସରିଲା ପରେ ମୁଁ ବଡ଼ ବଟଲଟା ହିଁ ଅବଭିୟସଲି ଅର୍ଡ଼ର କରିବି। ଆଉ ଏଇଟା ବୋଧେ 200 ସମଥିଙ୍ଗ ପଡ଼ିଥିଲା। ତାପରେ ମଇଶ୍ଚରାଇଜର୍, ଯେଉଁଟା ଏଇଟା ପୋଣ୍ଡସର ସୁପର ଲାଇଟ୍ ଜେଲ୍ଟା। ଏଇଟା ପ୍ରାୟତଃ ସମସ୍ତେ ୟୁଜ୍ କରୁଥିବେ, I no, because ଏଇଟା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମଇଶ୍ଚରାଇଜର୍। ମାନେ ମୁଁ 500, 1000 ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲି ମଇଶ୍ଚରାଇଜର୍ ୟୁଜ୍ କରିବାରେ, ବଟ୍ ମୋତେ ସୁଟ୍ କଲାନି। ଲାଷ୍ଟକୁ ଏଇଟା ମୋତେ ସୁଟ୍ କଲା। ପୁରା ଲାଇଟ୍ ଲେଖିଛି, ସୁପର ଲାଇଟ୍ ମାନେ ସୁପର ଲାଇଟ୍ ହିଁ। ଆଉ ଏଇଟା ତ ବହୁତ ହି ମାନେ 142ଟା, ୟାଠୁ ଛୋଟଟା ବି ମିଳେ ଆହୁରି। ନେକ୍ସଟ, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ, ସନସ୍କ୍ରିନ୍, ଯେଉଁଟାକି ମାମା ଆର୍ଥର। ମୋତେ ମାମା ଆର୍ଥର ସବୁ ପ୍ରଡ଼କ୍ଟ ସୁଟ୍ କରେ, ମାନେ ହେୟାରରେ ବି ହଉ, ସ୍କିନ୍ରେ ବି ହଉ, ସବୁ ପ୍ରଡ଼କ୍ଟ। ମୁଁ ଫେସ୍ ୱାଶ୍ ବି ୟୁଜ୍ କରେ ବାଏ ବାଏ ବ୍ଲେମିସେସ୍ର, ଯେଉଁଟାକି ମୁଁ କଣ୍ଟିନ୍ୟୁଅସଲି 5 ଟୁ 6 ମନ୍ଥସ୍ ହେଇଯିବ, ମାନେ ମୋ ଆକ୍ନି ମାର୍କସ୍ ଲିଟରାଲି ବହୁତ ଜ୍ୟାଦା ଫେଡ଼୍ ହେଇଯାଇଛି ସେଇଟା ୟୁଜ୍ କରିକି। ଆଉ ସେଇଟା ଜଷ୍ଟ 250 ନା 270ର ଆସେ।
ସାରିଦେଲି ମୁଁ ସନସ୍କ୍ରିନ୍ ୟୁଜ୍ କରିଦେଲି। ବିଲକୁଲ ବି ଷ୍ଟିକି ବି ନାହିଁ ସନସ୍କ୍ରିନ୍ଟା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଗୋଟେ ସନସ୍କ୍ରିନ୍ ଥାଏ ନା, ମାନେ ଲଗେଇଲା ପରେ ମୁହଁଟା ପୁରା କଳା କଳା ଦେଖାଯାଏ, ପୁରା କଳା ପକେଇଦିଏ। ଯେମିତିକି ଲୋଟସ୍ର ମୁଁ ୟୁଜ୍ କରିଥିଲି ଥରେ, ୱର୍ଷ୍ଟ ଏକ୍ସପିରିଏନ୍ସ, ମାନେ ପୁରା କଳା ପକେଇଦିଏ। ମୁଁ ଲିଟରାଲି ନିଜକୁ ଦେଖିଲା ବେଳେ ମୋତେ ଲାଗେ ମୁଁ ଏତେ ତ କଳା ନାହିଁ ଯେତିକି କଳା ଦେଖାଯାଉଛି। ମୋତେ ମୋ ନିଜ ଫେସ୍କୁ ନା ମସାଜ କରିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ଡେରି ତାକୁ ମସାଜ କରୁଥାଏ, ଆରାମ ଲାଗେ। ମୋ ହାତ ଗୁଡ଼ା ବି ନରମ ନରମ।
ତ ଫାର୍ଷ୍ଟ ୟୁଜ୍ କରିବି ଫାଉଣ୍ଡେସନ୍ ପ୍ୟାକ୍ର। ଦେଖାଯାଉଛି କି ନାହିଁ I don't know. ପ୍ୟାକ୍ର ମୁଁ ୟୁଜ୍ କରୁଛି। ଏଇଟା ମୋତେ ପଡ଼ିଥିଲା 900 ସମଥିଙ୍ଗ ପଡ଼ିଥିଲା, because ମୋତେ ବହୁତ ଇଚ୍ଛା ଥିଲା ପ୍ୟାକ୍ର ୟୁଜ୍ କରିବା ପାଇଁ। ବହୁତ ଭଲ ଭଲ ମୁଁ ଫିଡ଼ବ୍ୟାକ୍ ୟାର ଶୁଣିଥିଲି, ଆଣ୍ଡ ୟୁଜ୍ କଲା ପରେ ବି ମୁଁ ବି ବହୁତ ଭଲ ଫିଡ଼ବ୍ୟାକ୍ ଦେବି। ମାନେ ବହୁତ ହି ଲଙ୍ଗ୍ ଷ୍ଟେ ରୁହେ, ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ। ମୁଁ ଦେଖାଉଛି ଏବେ ଏଇଟା। ଆଉ ସେଡ଼୍ଟା ହେଲା 1.7। ଦେନ୍ ନେକ୍ସଟ ୟୁଜ୍ କରିବା କନସିଲର୍, ଯେଉଁଟାକି ସ୍ୱିସ୍ ବ୍ୟୁଟିର। ୟାର ସେଡ଼୍ର ନେମ୍ ହେଲା Medium Beige, 04 Medium Beige. Best, best.
ମୋର ଡାର୍କ ସର୍କଲ୍ ବହୁତ ଥିଲା, ବହୁତ ଜ୍ୟାଦା। ଏବେ ଟିକେ ଫେଡ୍ ହେଇଯାଇଛି। ଆଉ କ'ଣ କ'ଣ ଫେଡ୍ ହେବା ପାଇଁ ମୁଁ କରିଛି, ସେଇଟା ମୁଁ ଗୋଟେ ଭିଡ଼ିଓ ଆଣିବି ନିଶ୍ଚୟ। ତ ସେଥିପାଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାକୁ ହେଲେ ଯଦି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଫୁଲେଇଟା ଧୀରେ ଧୀରେ ଜାଣିଯିବେ ଆପଣ ମୁଁ କେଡ଼େ ବଡ଼ ଫୁଲେଇଟା। ଓକେ, ଥଣ୍ଡା କାଇଁ ଲାଗୁନି?
Then setting powder obviously. କୁଆଡ଼େ ଗଲା? କଲର୍ ଏସେନ୍ସର।
ଡନ୍। ଏବେ ଆଇବ୍ରାଉଜ୍ କରିବା। ଅଗେନ୍ କଲର୍ ଏସେନ୍ସ, ମୋର ଏଇଟା ବି ବହୁତ ଫେଭରେଟ୍। ଆଉ ୟାର ପୁରା ଛାଡ଼ି ଯାଇଛି କଲର୍ ଏସେନ୍ସ ଲେଖାଟା। ତ ଏଇଟା ମୋତେ ଆରାଉଣ୍ଡ କେତେ ପଡ଼ିଥିଲା? ଏଇଟା ମୋତେ ସମଥିଙ୍ଗ 350 ପଡ଼ିଥିଲା, 350 ପଡ଼ିଥିଲା। ହଁ, ହେଇଗଲାଣି ଏଇଟା ବର୍ଷେ ପାଖାପାଖି ମୁଁ ୟୁଜ୍ କଲିଣି। ଏହାର ତିନିଟା ସେଡ଼୍ ଆସେ, ବଟ୍ ଏଇଟା ତ ଡିଫାଇନ୍ କରିବା ପାଇଁ ଆଇବ୍ରାଉଜ୍। ଏଇ ଦୁଇଟାରୁ ଆପଣ କେଉଁଟା ବି ୟୁଜ୍ କରିପାରିବେ। ମୁଁ ତ ବେଶୀ ଏଇଟା ବ୍ଲାକ୍ଟା ହିଁ ୟୁଜ୍ କରେ, because ମୋ ସ୍କିନ୍ ଟୋନ୍କୁ ବ୍ରାଉନ୍ଟା ଏତେ ଡିଫାଇନ୍ କରେନି, ସେଥିପାଇଁ ମୁଁ ଲଗାଏନି ବ୍ରାଉନ୍ଟା, ବ୍ଲାକ୍ଟା ହିଁ ପ୍ରେଫର୍ କରେ। ମୁଁ ବ୍ଲକ୍ କରିଦେଉଛି କି ଆପଣ ଦେଖିବେ? ୱେଟ୍, ଓ ମାଇ ଗଡ଼୍, କେତେ କଷ୍ଟ ଭିଡ଼ିଓ ସୁଟ୍ କରିବା ଲିଟରାଲି। ମୁଁ ଏବେ ଜାଣୁଛି ଷ୍ଟାର୍ଟିଂ କେମିତି ଲଗେଇବି ଆପଣମାନଙ୍କୁ ଦେଖାଯିବ ନ ଦେଖାଯାଉ, ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ ଦେଖେଇଦେବି। ଏବେ ଟିକେ I ଉପରେ ଫୋକସ୍ କରି, I ଉପରେ ଫୋକସ୍ ଅଲରେଡ଼ି କରିସାରିଲୁଣି, ଆଇଜ୍ରେ ଫୋକସ୍ କରିବା, ଆଇଜ୍। ଦେନ୍ ମୁଁ କ'ଣ କହୁଥିଲି? ଆଚ୍ଛା ହଁ, ମୁଁ I makeup ବଗେରା କିଛି କରିବିନି, ବଟ୍ ଫିଙ୍ଗର ଟିପ୍ସରେ ହିଁ ଗୋଟେ ସେଡ଼୍ ମୁଁ ବ୍ଲେଣ୍ଡ ଏମିତି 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 ବ୍ଲେଣ୍ଡ କରିଦେବି। ତ ଏଇଟା ମାର୍ସର ପ୍ୟାଲେଟ୍ଟା, ମାର୍ସର। ଆଉ ମୁଁ ଏଇ ସେଡ଼୍ଟା ୟୁଜ୍ କରୁଛି। ଏଇ ସେଡ଼୍ ବହୁତ ପିଗମେଣ୍ଟେଡ଼ ଭାଇ, ୟାର ସବୁ କିଛି ବହୁତ ପିଗମେଣ୍ଟେଡ଼। ମୁଁ ଆଉ ଗୋଟେ କଲର୍ ବି ଦେଖାଯାଉଛି, ବହୁତ ପିଗମେଣ୍ଟେଡ଼ ହୋଲି। ତ ମୁଁ ଟିକେ ଟିକେ ହିଁ, ଟିକେ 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 ହଲକା ହଲକା ଏଇଠି ବ୍ଲେଣ୍ଡ କରିଦିଏ। ଏବେ ଅବଭିୟସଲି ମସ୍କାରା।
ତ ମସ୍କାରାଟା ଏଇଟା ହେଲା ଫେସେସ୍ କ୍ୟାନାଡ଼ାର। ଏଇଟା ମୋତେ 400 ସମଥିଙ୍ଗ ପଡ଼ିଥିଲା।
କହିବେ, can you see the difference?
ଟିକେ ବ୍ଲଶ୍ ବି ଲଗେଇଦେବି। ବ୍ଲଶ୍ଟା ହେଲା, ଓ ମାଇ ଗଡ୍, ବ୍ଲଶ୍ଟା ହେଲା ସୁଗର ପପ୍ର। ଆଉ ଏଇଟା ମୋତେ ପଡ଼ିଥିଲା, ଏଇଟା ବି 200, ହଁ, 249 ପଡ଼ିଥିଲା ଏଇଟା ମୋତେ 249। ଆଉ ଏଇଟା ରୋଜ୍ରେ 01 ରୋଜ୍, ଏଇଟା ବହୁତ ପିଗମେଣ୍ଟେଡ଼। ମୁଁ ଆପଣଙ୍କୁ ଦେଖାଉଛି, ୱେଟ୍, ବହୁତ ज़्यादा ପିଗମେଣ୍ଟେଡ଼। ତ ସେଇଥିପାଇଁ ଅଳ୍ପ ନେବି। ଡନ୍। ଦେନ୍ ଆମେ ଆସିବା ଲିପଷ୍ଟିକ୍। ଲିପଷ୍ଟିକ୍ଟା ଆପଣମାନେ ବିଲିଭ୍ କରିବେନି, ମୁଁ ଭି ମାର୍ଟ ଯାଇଥିଲି, ମୁଁ ରାଣ୍ଡମଲି ଏଇ ଲିପଷ୍ଟିକ୍ଟା ଉଠେଇଦେଲି, ଲାଇମ୍ ରୋଡ଼ ଏ ଲିପଷ୍ଟିକ୍ଟା ମୁଁ ଉଠେଇଦେଲି। ତ ଏଇଟା ସେଡ଼୍ର ନାଁ ହେଲା ସୁଗର ବ୍ରାଉନ୍, ସୁଗର ବ୍ରାଉନ୍ ସେଡ଼୍ର ନାଁ। ଆଉ ୟାର ପ୍ରାଇସ୍ ହେଲା 149 ଓନ୍ଲି। ବଟ୍ ମୁଁ ରାଣ୍ଡମଲି ଉଠେଇଥିଲି, ମୁଁ ଏତେ ଭାବିନଥିଲି କି କ'ଣ, ମୋର ବାସ୍ ସେଡ଼୍ଟା ଦେଖିଲାରୁ ପସନ୍ଦ ଆସିଲା, ତାକୁ ଟ୍ରାଏ ବି କଲି, ସ୍ୱାଚ୍ କରିକି ଭଲ ଲାଗିଲା, ନେଇ ଆସିଲି। ବଟ୍ ମୁଁ ଲଗେଇଲି ଯେତେବେଳକୁ, ମାନେ ମୁଁ ଖାଇଲା ପରେ ବି ସେ ଛାଡ଼ୁନି, ବଢ଼ିଆ ଆରାମସେ ସିଏ ମୋ ଓଠରେ ବସିକି ରହିଛି। ଓକେ, ତୁ ବି ଟାଣ। ୟାର ଆଉ ଗୋଟେ ବି ସେଡ଼୍ ଆଣିଛି ମୁଁ ରେଡ଼୍ କଲର୍ର। ଯେତେବେଳେ ଏଇଟା ମୋତେ ଭଲ ଲାଗିଲା, ମୁଁ ପଳେଇଲି ଆଉ ଗୋଟେ ସେଡ଼୍ ଆଣିବା ପାଇଁ ରେଡ଼୍ କଲର୍ର। ସେଇଟା ମୁଁ ସର୍ଟରେ, ୟୁଟ୍ୟୁବ୍ ସର୍ଟରେ ମୁଁ ସେଇଟା ଆପଣଙ୍କୁ ଟ୍ରାଏ କରିକି ଦେଖେଇବି। ଓକେ, ଯେହେତୁ ମୁଁ ଏଗୁଡ଼ା ଏତେ ନାଲି ନାଲି କରିଦେଇଛି, ମାନେ ଟିକେ ଫେସ୍ଟା ହେଭି ଲାଗୁଛି, ତ ମୁଁ ଲିପଷ୍ଟିକ୍ଟା ଲାଇଟ୍ କରିବି। ଯଦି ଫେସ୍ଟା ଲାଇଟ୍ ଥାନ୍ତା, ତାହେଲେ ଲିପଷ୍ଟିକ୍ଟା ମୁଁ ଡାର୍କରେ କରିଥାନ୍ତି।
ତ ମୁଁ ସବୁବେଳେ ଲାଇକ୍ ମୋତେ ଇଏ ଦରକାର, କ'ଣ, ଲିପ୍ ଲାଇନର୍ ଦରକାର। ମୋତେ ଏମିତି ସିମ୍ପଲ୍ ସା ଖାଲି ଲିପଷ୍ଟିକ୍।
ଲଗେଇଦେବି, ମୋତେ ପସନ୍ଦ ଆସେନି। ତ ମୁଁ ସବୁବେଳେ ଲିପ୍ ଲାଇନର୍ ଲଗାଏ। ଆପଣ ଜାଣିପାରୁଥିବେ କି ମୁଁ କେତେ ଲିପ୍ ଲାଇନର୍ ଲଗାଏ। ମାନେ ଏଇଟା ସୁଇସ୍ ବ୍ୟୁଟିର ହିଁ। ୟାର ସେଡ଼୍ ନାଁଟା ଅଛି କି ନାହିଁ ଦେଖୁଛି। ହଁ, ଅଛି, ଚକୋଲେଟ୍ର। ଏଇଟା ସମସ୍ତଙ୍କ ପାଖରେ ପ୍ରାୟ ଥିବ ହିଁ। ତ ମୁଁ ଏହାକୁ ପୁରା ଛୋଟ କରିଦେଇଛି ଲଗେଇ ଲଗେଇକି। ତ ମୁଁ କେତେ ଲଗାଏ ଆପଣ ଗେସ୍ କରିପାରୁଥିବେ ଏଇଥିରରୁ। ଡନ୍, ମେକଅପ୍ ଡନ୍। ଆଉ ସେମାନେ କଲ୍ କଲେ ହିଁ ମୁଁ ବାହାରିକି ଯିବି। ଗୋଟେ ଜିନିଷ ମେ ବି ମୋତେ ଟିକେ କମି ଲାଗୁଛି, ସେଇଟା ହେଲା ହାଇଲାଇଟର୍। କୁଆଡ଼େ ଗଲା ହାଇଲାଇଟର୍ଟା? ଏଇଟା ବି ସୁଗରର ହାଇଲାଇଟର୍ଟା, ଗୋଲ୍ଡ ଗ୍ଲୋରି, ଗୋଲ୍ଡ ଗ୍ଲୋରି।
ହେଇଗଲା ମୋର ମେକଅପ୍ ଡନ୍। ଆଉଟଫିଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆଉଟଫିଟ୍ଟା ଏଇଟା ହେଲା କୁର୍ତ୍ତୀଟା, ଏଇଟା କୁର୍ତ୍ତୀଟା, ତା ସହ ମୁଁ ପେୟାର କରିବି ଜିନ୍ସ। ଦେଖୁଛି।
ଫୁଲ୍ ତ ଦେଖେଇ ପାରିବିନି obviously. I am done. I think ବିନ୍ଦି ପିନ୍ଧିଲେ ଭଲ ଲାଗିବ, ରାଇଟ୍? ବିନ୍ଦି ଭଲ ଲାଗୁଛି। ତା ସହ ଝୁମକା ଝୁମକା ଗିରା ରେ बरेली के बाजार में ଝୁମକା ପିନ୍ଧା। ଡନ୍, ମୁଁ ରେଡ଼ି, ଯାଉଛି ବୁଲିକି ଆସିବି। Thanks for watching. ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।